ତ ଚାଲିଲା ସିଏ ଏଥରକ ଆଉ ଚାଲ। ଏକ୍ସଲେଟର ଦେ। ବାସ୍ ଚାଲିଲା, ଷ୍ଟାଣ୍ଡ ବାଲାନ୍ସେବଲ୍। ହଁ, ଯା, ଚାଲିଲା। ମାନେ ଡର ଡର ଲାଗିବ ଏତେ ଘରକୁ ଗଲା। ବାଏ ବେଟା। ସୋ ଚାଲିଲା ସିଏ। I think ଯିବ ହରି ବୋଧେ, ଡର ଲାଗୁଛି। ସୋ ଗାଇସ୍, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ସୋ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆମ ଦୁଇ ଜଣଙ୍କୁ ଆପଣ ଭଲ ପାଇଁ ଦେବେ, ମୋ ପିଲାମାନଙ୍କୁ ଆପଣ ଭଲ ପାଇଁ ଦେବେ। ସୋ ଆଗକୁ ବି ଆହୁରି ବି ଭଲ ଭଲ କାମ ଭିଡ଼ିଓ କରିପାରିବି, ଆପଣମାନଙ୍କୁ ମୁଁ ଦେଖାଇ ପାରିବି। ସୋ ରହିଲି, ହୃଦୟରେ କହି ସମସ୍ତଙ୍କୁ ଜୟ ଜଗନ୍ନାଥ। ଖୁସିରେ ରୁହ, ସମସ୍ତେ ଖୁସିରେ ରହିପାରିବେ।
ଜୟ ଜଗନ୍ନାଥ। ଶୁଭଲକ୍ଷ୍ମୀ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ତ ବହୁତ ଭଲରେ ଅଛି, ଆଉ ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ମୁଁ ଯାଇଥିଲି ଏବେ ନାସ୍ତା ନେଇକି, ତ କଣ୍ଢେଇ କହିଲା ଆଉ ମମି ମୋ ପାଇଁ କୁରକୁରି ଆଣିବୁ, ଥଣ୍ଡା ଆଣିବୁ। ତ ଇଏ ତ ସକାଳୁ ଯାଉଛନ୍ତି, ରାତି ହେଉଛି ଆସିଲା ବେଳକୁ, ଦୋକାନରେ ବସୁଛନ୍ତି। ଆଉ ସେଇଥିପାଇଁ ଏବେ ଆଣିଥିଲି 8 ଦିନ ତଳେ କୁରକୁରି, ଥଣ୍ଡା ସବୁ ସରିଯାଇଛି। ତ ଆହୁରି କହିଲା, ଏବେ ଯାଇକି ଆମ ନିଜ ଦୋକାନରୁ ପଇସା ଦେଇକି ଆଣିକି ଆସିଲି। ବାହାର ଦୋକାନରୁ କାହିଁକି ପଇସା ଦେବା, ଆମ ପଇସା ଆମ ଘରେ ରହିଯିବ। ଆଉ ଆପଣମାନେ ଦେଖିପାରିବେ, ଏ ଥଣ୍ଡା ଆଉ କୁରକୁରି ସବୁ ଆଣିକି ଆସିଛି। ସେ ଏଇନା ଉଠିଲେ, ଶୋଇକି ଉଠିଲେ, ଦେଖିବା କେତେ ଖୁସି ହେବ। ଆଉ କ'ଣ କହିବି, ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ, ବାସ୍ ଏତିକି କହିକି ମୁଁ ରଖୁଛି। ତ ପିଲା ଦୁଇ ଜଣ ଯାକ ଶୋଇଛନ୍ତି, ଉଠି ନାହାନ୍ତି। ଆଉ ମୁଁ ବି ଯାଉଛି ଟିକେ ଗଡ଼ି ପଡ଼ିବି, 1 ବାଜିବ। ରହୁଛି। ଆପଣମାନେ ଦେଖିପାରିବେ, ମୁଁ କହିଲି ପିଲା ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ମୁଁ ଯେମିତି ଆସିକି ଥଣ୍ଡା କୁରକୁରି ଥୋଇସାରିଲି, ମହାତ୍ମା ଉଠିଲେ। କ'ଣ କହିବ? ସମସ୍ତଙ୍କୁ ହାଇ କରିଦେବ। ହଁ, ଆଉ କାହିଁ ଏତେ ଜଲ୍ଦି ଉଠି ପଇଲ? କାହିଁକି ଉଠି ପଇଲ? କାହିଁକି ଏତେ ଜଲ୍ଦି ଉଠିଲ? ହୁଁ, ଆଉ କ'ଣ କହିବ ସମସ୍ତଙ୍କୁ? କ'ଣ କହିବ?
ବାଏ।
ଖାଲି ହାଇ ବାଇ କହିବା, କିଛି କହିବନି? ହାତ ଦେଇଦ। ଆଉ ତୁ କ'ଣ ଖାଇଥିଲୁ?
ଖାଇଥିଲି ପାତା।
ଉପମା କିଏ ଖାଇଲା?
ଖାଇଲି, ମୁଁ ଖାଇଲିନି ଉପମା।
ଖାଇଲୁନୁ? କ'ଣ ଖାଇଲୁ ତାହେଲେ?
ଖାଇଲି, ମା ଖୋଲି ଦେଲେ ମୁଁ ମତେ।
ତ ଆସିଲି ତ 1 ବଜେ 10-15 ମିନିଟ୍ ଥିଲା। ତ ଭୋଗ ଲଗା ହେବ ଆମର 12:30ରୁ 1 ଭିତରେ ଭୋଗ ଲଗେଇ ମନ୍ଦିର। ମୁଁ ତ ଭୋଗ ଲଗେଇ ଦେଇଛି। ଏବେ ଚାଲ ଦେଖି ଭୋଗ କାଢ଼ିକି ମନ୍ଦିର ବନ୍ଦ କରିଦେବା ଆଉ ଯିବା ଆଉ ରେଷ୍ଟ ନେବା ଆଉ।
କାୟା ଖୋଲ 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 ଖୋଲ।